ବଲବାର ଇଟା ଗୀତର ଝଟକରେ କୁହାହଉଛି। ଏ ବିଲେ ଆରେ ଆଉ କେଉଁ ପରି ଥିଲେ ବତାଇ କୁହ। ଆହା ଆହା, ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଏ ବାବୁ, ଆରେ 56 କୋଟି ଜୀବଜନ୍ତୁ ହେଲେ ଉତ୍ଥାପନ। ଆରେ 52 କୋଟି ଭଣ୍ଡାର ଦେଲେ ନାରାୟଣ। ଯେତେବେଳେ 56 କୋଟି ଜୀବଜନ୍ତୁ ଜାତ ହେଇଛନ୍ତି ଆଜ୍ଞା, 52 କୋଟି ଭଣ୍ଡାର ଦେଲେ। ଆଜି ପଚରଉଛନ୍, 56 କୋଟି ଜୀବଜନ୍ତୁ 52 କୋଟି ଭଣ୍ଡାର ଖାଇବେ କେମିତି କିରି?
କେମିତି କରି?
ଜୀବଙ୍କୁ ଜୀବ ଖାଇ ଜୀବ ଜୀବକେ ଖାଇବେ। ମୋ ଠାରେ ଦେବା ଲାଗି ଆଉ କିଛି ନା ନ। ଏହା ପରେ ଆଜି ବାବୁରେ ଭଗବାନ ଆହା ବିଷ୍ଣୁ ପଚରଉଛନ୍ ବ୍ରହ୍ମାକେ, ତାପରେ କରବା କାଣା? ବ୍ରହ୍ମା ବୋଇଲେ, ଆପଣ ତ 52 କୋଟି ଭଣ୍ଡାର ଦେଇଛନ୍, ହେଲେ ଏଇ 52 କୋଟି ଭଣ୍ଡାର କେ ଖାଇବେ କେମିତି କିରି?
କେମିତି କରି?
କିଏ ଚାଷ କରବା, କିଏ ହଳ କରବା? ହେଇଛେ କାଣା?
କାଣା?
ହଁ, ଏ ବିଲେ ଆମର କାକାଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆମର କୀର୍ତ୍ତନିଆ ପିଲାମାନେ ପପଙ୍ଗା ପାର୍ଟିର ଦି ପାର୍ଟିକେ ବାବୁରେ ଉତ୍ସାହିତ କରୁଛନ୍। ଭଗବାନ ସମସ୍ତଙ୍କର କୁଶଳ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। ଆମର ମା ଭଉଣୀ, ଦର୍ଶକ ସମାଜ, ଗ୍ରାମବାସୀ ବାବୁରେ, ଏ କୁଲାର ପୂଜା କମିଟି ଆଜ୍ଞା ମାନେ, ଏ ପଡା ଲୋକ ସମସ୍ତଙ୍କ ମଙ୍ଗଳ ଆନନ୍ଦ ଦେବାର ହେଇଛେ କାଣା? ଏ ଉତ୍ତାରୁ ଆନ କଥା ଶୁଣ ଦେଇ ମନ।
ଏ ଉତାରୁ ଆନ କଥା ଶୁଣ ଦେଇ ମନ। ଏ ଉତାରୁ ଆନ କଥା ଶୁଣ ଦେଇ ମନ। ଏ ଉତାରୁ ଆନ କଥା ଶୁଣ ଦେଇ ମନ।
ଏ ପିଲେ ଯେ ଏ ଉତ୍ତାରୁ ଆନ କଥା ଶୁଣ ଦେଇ ମନ।
ଉତାରୁ ଆନ କଥା ଶୁଣ ଦେଇ ମନ। ଏ ଉତାରୁ ଆନ କଥା ଶୁଣ ଦେଇ ମନ। ଏ ଉତାରୁ ଆନ କଥା ଶୁଣ ଦେଇ ମନ।
ଇଟା ଗଲା ଖନି। ଇଟା ଘୁଡ଼କା କାଁ ବୋଲବା? ଚାଙ୍ଗୁ
ଚାଙ୍ଗୁ ଚାଙ୍ଗୁ ଚାଙ୍ଗୁ।
ଏ ବିଲେ ଆରେ ବ୍ରହ୍ମାଙ୍କ ମୁଖକୁ ଚାହିଁ କହନ୍ତି ନାରାୟଣ।
ହେଲକା ବୋଲବା ବାବୁ ବାହା। ଆରେ ବାଦ୍ୟ ସମଝୁଚା କାଁ ବୋଲବା?
ଏ ବିଲେ ଆରେ ଅନନ୍ତ ନାମରେ ଏକ ପୁରୁଷ ଯେ ଜାତ। ନିଜ ଦେହରୁ ଅନନ୍ତ ନାମରେ ଗୋଟେ ପୁରୁଷ ଜାତ କଲେ, ତାହାକେ ଆଜି ଭଗବାନ ନିର୍ଦ୍ଦେଶ ଦେଲେ। ହଁ।
ଆଜ୍ଞା।
ହଁ।
ମୋର ବାବୁ ବାହାକ ବଜାଉଥିଲା ଯେ ମୁଇଁ ପାଞ୍ଚଟା ଶ୍ଲୋକ କହେମି ଅରୁ ବଜାମା ବୋଲୁଥିଲା। ହେଲା ଭାଇ, ତୁଇ ବୋଲୁଥିଲା ଆମକୁ ମୁରୁଖ ବାହା আর ମୁଇଁ ଶିକ୍ଷିତ ବାହା। ଥରେ ଅରୁ କାହେଲା ଶ୍ଲୋକ ହେବା? ସିଦ୍ଧିରସ୍ତୁ ସିରୁ ଆରମ୍ଭ ହଉଥିବ। ହେଲା, ଯେନ୍ ଶ୍ଲୋକ ଆମେ କହେମା ସେଟା ବଜାଲେ ସିନା ଆଜ୍ଞା ହେବା।
ବଜାଲେ କାମ ହେବା।
ସେ ବିଷାରି କେନେ ବଜେଇଛନ୍ 10ଟା 5ଟା ଯେ ପୁରନ୍ଦର କେ ସିନା ଝାର ମାରମି ବୋଲଛୁ। ଏ ମହାଡୁଆ ହେଇଯିବା। ଯେନ୍ ଶ୍ଲୋକ କହେମା ସେଟା ବଜାମା, ତାହେଲେ ସିନା ଆଜ୍ଞା ମାନେ ମଜା ଲାଗବା। ତୁଇ ମଜା।
ମୃଦଙ୍ଗ ତାହେଲେ ସ୍ତ୍ରୀ ହେଲା ବେଲା। ଆଜ୍ଞା, ସେ କଥାଟା ମୁଁ ବୁଝିଲି। ହେଲେ ମୁଇଁ ତ ତା କହିଥିଲି, ସୀତାଙ୍କର ପତି ରାମଙ୍କର ଶଳା, ଲକ୍ଷ୍ମଣଙ୍କ ସଡୁ, ଭରତ ମଉଳା।
ଏକ ପୁରୁଷ ହୋଇଥିବ କହିଦେବ ଭଲା।
ମତେ ତୁ ସେ ଉତ୍ତରଟା ଦେଇଥିତ, ସେ ପ୍ରଶ୍ନଟା କରିଥିଲେ ଆଜ୍ଞା ମନେ ଭଲ ଲାଗିଥିତା। ମୋଟା ନାକି ରେ ନୀଳକଣ୍ଠ ବୋଲି ଯାହାର ବଳି ଅତ୍ୟାଚାର କଲା, ବାଲି ମହାବୀର କିଷ୍କିନ୍ଧା ରାଜନ ସୀତାଙ୍କୁ ଚୁରାଇ ନେଲା। ବାର ବାର କା କା ବୋଲছে ବେ।
କହିଦେବ ଭଲା ପୁରନ୍ଦର।
ଦେଖ କେନ୍ତା ଡିଜାଇନ
ଏ ପିଲେ, ପିଲାମାନେ,
ଡିଜାଇନ ଦେଖବ କାହିଁ ଆଇଲେ।
ଆଇ ଯାଅ ଯାଅ ମର୍ତ୍ତ୍ୟପୁରେ ତୁମେ ଚାଷ କର, ଯାଅ ଯାଅ ମର୍ତ୍ତ୍ୟପୁରେ ତୁମେ ଚାଷ କର।
ଏ ଭାଇ, ତୁଇ ମତେ ଦଦା ବୋଲଛୁ, ମୁଇଁ ତତେ ଭାଇ ବୋଲଛେ, ସମ୍ମାନ ଦଉଛେ। ହେଲେ ଭାଇନା ବୋଲିକିରି ସମ୍ମାନ ଦେ ମତେ, ଭଲ ଲାଗବା।
ବାସ୍ ବାସ୍ ବାସ୍। ହଁ
କାଣା ତୁଇ ବେଜର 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 କେତେ ମଦ ପିଇଛୁ ତୁଇ? କେତେ ମଦ ପିଇଛୁ?
ହଁ।
କାହିଁ ବଜେଇ ଦଉଛୁ ଯେ? ହେ ଦଦା ଯାଉଥିବା କେନ୍ତା ବଜେଇଛୁ ଯେ? ଇନା ତାରା ଥିଲା କେନ୍ତା କୀର୍ତ୍ତନ ଜମକ ହେସି। ତୁଇ ତ ଏଇଟା ଭଡ଼ା ହେଇଛୁ ଆଜି କେନ୍ତା କରି କାହିଁ କାହିଁ ଆଇଛୁ ହେ ଭଗବାନ। କେନ୍ତା ସେଟିଂ ହଉଥିଲା କୀର୍ତ୍ତନ ଜାମଘର ହଉଛି ଆଜି ବାବୁ ସରେ।
ଏ ବିଲେ, ଆରେ ଅନନ୍ତ ନାମେ ପୁରୁଷ ଯାଇ ଚାଷ କଲା, ଜୀବ ଜଗତକୁ ଦେଖ ଖାଦ୍ୟ ଯୋଗାଇଲା।
ବାଇନା ବଜା ଆଜ୍ଞା ଆମକୁ ମଜା ଲାଗବା। ବେଜର ବେଜର କେ ହେଲା ରଡୁଛୁ ତୁଇ? ଆର୍ କାଁ ବୋଲଛେ? ଏ ପୁଟଲ ବାଇନା ତୋର ମୁଇଁ ବଜାମି, ତୁଇ ଗୋଟେ ବାହାର କେ ମୁଇଁ ବଜାମି। ମୋର ଯଦି ପ୍ରଶ୍ନର ଉତ୍ତର ନା ତ କାହିଁ ଆଇଯିବ? କାହିଁ ଆଇଛୁ? ମତି ଆଇଛୁ।
ମତି ହେଇଛି।
ଏ ପିଲେ, ତମେ ଗାହାକୁ ଟିକେ ଆଜ୍ଞା ରହ ନ ଆଜ୍ଞା।
ହଁ, ପୁଟ।
ତମେ କାଣା ରହ ତମେ। ଏ ପିଲେ, ପିଲାମାନେ ବୋ ମୋର ଭାଇ ଅରୁ କହିଛେ, ହେଲେ ଅରୁ ଆମେ ନା ବଜାଉ, ସିଦ୍ଧିରସ୍ତୁ ସିରୁ ବଜାମା। ତୁଣେ କହିଲେ ଭଲ ନା ହୁଏ। 40ଟା ଶ୍ଲୋକ ସବେ କହିନେମା, ବଜେଇକିରି ଯଦି ତାକତ ଦେଖାମା ଭଲ ଲାଗବା। ଯଦି ଛୁଆକେ ଖଡ଼ି ଠିଆ ଆସି ପହଲା ଓ ପଢା ନିଜେ ସିଦ୍ଧିରସ୍ତୁ ବାବୁ ବା। ଏ ପିଲେ, ଶ୍ରୀଲ ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଧୂତ ଶ୍ରୀ ଶ୍ରୀ ନକେତନ ସନ୍ତ ଚିନ୍ତନ ଭୁବନ ମୋହନ ବେଶ ଶ୍ରୀ ସିଦ୍ଧି ସନକ ବନ୍ଦେ କୃଷ୍ଣ ବୃନ୍ଦାବନ ବାସୀ ଶ୍ରୀରେ ଶସ୍ୟ କେକି ପୁଚ୍ଛ ବେଣୁ ବାଦ୍ୟ ଘୋଷି, ବେଣୁ ବାଦ୍ୟ ଘୋଷି। ବାବୁ
ହଁ ହଁ।
ଆଇଲା ବି କିନି ଟ୍ରେନ ଯାଉଥିଲା କି ଆଗକେ ନା ହବ।
ହାତଗଡ଼ା ବେଟି ଯିବା।
କେନ ଖର ଖରି ଯିବ? ଏ ଜିତନ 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 ବୋଲୁ। ପହଲା ମୂର୍ଛନା ବଜାମା, ଗୁଟା ଗୁଟା ହଉଥିବା। ଶୀଲ ସୁନ୍ଦର, ଶୀଲ ସୁନ୍ଦର ନନ୍ଦ ନନ୍ଦ। ଆଜ୍ଞା ମାନେ ତାର ଚଟନି ଦେଖିଲା ତ, ଯେନ୍ ବି ଚଟନି କହୁଛେ ଚଟନି ମଜାଲା ବୋଲକେ ଫେର୍ ଚୁଡ଼େ କହୁଛେ।
ପିଙ୍ଗ ପଙ୍ଗ ଟିଙ୍ଗ ଟଙ୍ଗ ମିଙ୍ଗ ମଙ୍ଗ ଫିଙ୍ଗ ଫଙ୍ଗ, ଖାଣା ଚଟନି ସେଠାରେ।
ଏ ପିଲେ, ପିଲାମାନେ ବୋ କେତେଟା ଜିନିଷରେ ଚଟନି ତିଆରି ହେସି।
ଆହା।
ଆବା କେନ୍ତା ବତେ?
ଆସ। କେନ୍ତା ବତରେ?
ଅଦା ଲସୁନ, ଅଦା ଲସୁନ, ଅଦା ଲସୁନ, କଞ୍ଚା ମିର୍ଚ, କଞ୍ଚା ମିର୍ଚ, ଲାଲ କଲା କଲା କଞ୍ଚା ଘଣ୍ଟା।
ଅଦା ଲେସୁନ, ଅଦା ଲେସୁନ, ଅଦା ଲେସୁନ, କଞ୍ଚା ମିର୍ଚା, କଞ୍ଚା ମିର୍ଚା, ଲାଲ
ଖୁରି ଖୁରି କରି,
ବାସି ଭାତ ଖୁରି ଖୁରି କରି, ବାସି ଭାତ ଖୁରି ଖୁରି କରି, କୁଟୁତା ବୁଦା, କୁଟୁତା ବୁଦା, କୋଟ ବୁଦା।
ବାସି ଭାତ ଖୁରି ଖୁରି କରି, କୁଟୁତା ବୁଦା, କୁଟୁତା ବୁଦା, କୋଟ ବୁଦା ବୁଦା। ହେଲେ ଆଜ୍ଞା ମାନେ ଦେଖିବେ, ଯେତେବେଳେ ବି ମୁଁ ଚଟଣି ବଜାମି, ପାରେ ଟୁଣା କହିମେ, ବଜାଲା ବେଳେ ଟୁଣ ନା କହିବେ। ଏ ପିଲେ, ଅଦା ଲସୁନ ପୁରା ଗୋଟା ଗୋଟା ହଉଥିବା, କେନ୍ତା ବତେ ବାବୁ? ଶୁଣ ଶୁଣ, ଅଦା ଲସୁନ,
क्या बात। କଞ୍ଚା ମିର୍ଚା,
କଞ୍ଚା ମିର୍ଚା,
ଲାଲ ଗଲେ ଗଲେ ପାତଳ ଘଟା, ଚଟନି ପତ୍ରେ।
ବାସି ଭାତ ଖୁରି ଖୁରି କରି, ଗୋଟା ଗୋଟା ଶୁଣ ନା କହି ଆଜ୍ଞା, ବାସି ଭାତ ଖୁରି ଖୁରି।
क्या बात, क्या बात। ଏ ବିଲେ କାଁ ବୋଲିଛେ ଆବା ବଦରେ ବଦରେ। ଆରେ ନୀଳମଣି ବେଣୁ ପାଣି, ଆରେ ମୋ ନନ୍ଦର କାହ୍ନା।
ବେଣୁ ପାଣି, ଆରେ ମୋ ନନ୍ଦର କାହ୍ନା।
ହଉଛେ ଗାନା ହଉଛେ। ଆରେ ମତେ ଛାଡି ନ ଯିବୁରେ, ଆରେ ମୋ କାଳିଆ ସୁନା।
ମତେ ଛାଡ଼ି ନ ଯିବୁରେ, ଆରେ ମୋ କାଳିଆ ସୁନା।
ଏ ଭାଇ, ଯେନ୍ ସାତଟା କଳସ ତିଆରି ହେଇଥିଲା, ପ୍ରଥମ କଳସ କେନ୍ଟା? ଝୁଣା ଟାଙ୍ଗରକୁ ବୁଝାଇ। ଦ୍ୱିତୀୟ କଳସ ରାଜାଭିଷେକରେ ଲାଗଇ, ତୃତୀୟ କଳସ ବନ୍ଦାପନା ଲାଗଇ। ଆର ହେଲା ଚାରିଟା କଳସ କେନ୍ କେନ୍ଟା? ପୁରାଣ ପ୍ରମାଣ ଦିଏ ଭାଇ, ଠକା ବଣା ଛାଡ଼ି ଦେ। ଏ ବିଲେ ପିଲାମାନେ, ନୀଳମଣି ବେଣୁ ପାଣି, ଆରେ ମୋ ନନ୍ଦର କାହ୍ନା। ଏ ଧନ, ଆରେ ମତେ ଛାଡ଼ି ନ ଯିବୁରେ, ଆରେ ମୋହ କାଳିଆ ସୁନା। ଏ ଧନ, ଆରେ ଦଗା ଦିଆ କାହ୍ନୁ ତୁଇ ରେ, ନାଚି ମୋର ଜୀବନ। କଥା ଟିକେ ମୋର ମାନି ଯା। ମତେ ଛାଡ଼ି, ମତେ ଛାଡ଼ି। এটা ମୋର କକାର ଫରମାଇଶ ଥିଲା ବୋ। ହଁ, ବୁଝିଲୁ କି? ନା ହେଲେ ଖରାପ ଭାବବା ନାଇଁ। ଅନ୍ତରା କାଁ ବୋଲୁଛେ? ହୃଦୟ ମୋ ସୁନା ପଞ୍ଜୁରୀରେ ରଖିଛି ତତେ ସାଇତି। ବୋଲ ମୋର ମାନୁଥିବୁ ରେ, ନ ଯିବୁ କେବେ ତୁ ହେନ୍ତା ନାଇଁ, ଯେତେବେଳେ ଅନନ୍ତ ଭାବରେ ଚାଷ କରିଛେ ସମସ୍ତେ ଦାନା ପାଣି ପାଇଛନ୍, ହେଲେ ବାବୁରେ ସମସ୍ତଙ୍କର ଦେହ ଅସୁସ୍ଥ ହେଇଛେ। ଆଜି ନାରାୟଣକେ ପଠଉଛନ୍, ନାରଦକେ ବ୍ରହ୍ମା ପଠାଲେ, ଯାଇକିରି ଭଗବାନଙ୍କୁ କହ ଆଜି ନାରଦ ଯାଉଛନ୍ କେନ୍ତା ବୋଧେ। ଏ ଦେଖ ଦେଖ ହୋ ନାରଦ ଯାଉଛେ, ଆରେ ଗୁନଗୁନେଇ ଗୁନଗୁନେଇ ନାମ ଗାଉଛେ, ଦେଖ ଦେଖ। ହେ ପ୍ରଭୁ, ତୁମେ ନିର୍ଦ୍ଦେଶରେ ଅନନ୍ତ ଚାଷ କରିଛେ, ଶସ୍ୟ ଶ୍ୟାମଳା ପୃଥିବୀ ହେଇଛେ, ହେଲେ ମଧ୍ୟ ବାବୁରେ ତଣ୍ଡୁଳ ଖାଇକିରି ସମସ୍ତଙ୍କର ଦେହ ଅସୁସ୍ଥ ହେଇଛି। ତଣ୍ଡୁଳକେ ପାକ କରବେ କେମିତିକିରି? ପାକ କରବାର ଲାଗି ଜଣେ ପୁରୁଷ ଦରକାର। ସେନ ଭଗବାନ ରାଗରେ ଜର୍ଜରିତ ହେଇଛନ୍ତି। ରାଗେ ଜର୍ଜରିତ ହେବାର ଲାଗି ନିଜ ସ୍ୱେଦରୁ ଗୋଟେ ପୁରୁଷ ଜାତ ହେଲା, ଯାର ନାମ ହଉଛି ବୋଲେ ପ୍ରେମ ସେ